ନମସ୍କାର। ଆଜି ମୁଁ ଅଷ୍ଟମ ଶ୍ରେଣୀ ଇଂଲିଶ ଷ୍ଟୋରି ବହିର ପାର୍ଟ 2 ର ଲେସନ 1 ଦି ମିସିଂ ବିଷୟଟି ପାଇଁ ପଢୁଛି। SGP 1 ର ପାରା ନମ୍ବର 8 ଆମେ ପଢୁଛି। Akbar was very fond of jewellery. Akbar ଅଳଙ୍କାର ଉପରେ ବହୁତ ଅନୁରକ୍ତ ଥିଲେ। He had hundreds of rings. ତାଙ୍କ ପାଖରେ ସହସ୍ର ମାନେ ମୁଦି ଥିଲା। In which diamonds and many other gems had been set. ମାନେ ସେଇ ଯୋଉ ମୁଦି ଗୁଡାକ ମାନେ ଅନେକ ପ୍ରକାରର ହୀରା ଏବଂ ମୂଲ୍ୟବାନ ପଥରରେ ତିଆରି, ମାନେ ତା ଦେହରେ ଖଞ୍ଜା ଯାଇଥିଲା। But of all the rings he had, ମାନେ ତାଙ୍କର ସମସ୍ତ ମାନେ ମୁଦିରୁ ସେ he liked one the most, ମାନେ ସେ ଗୋଟିଏ କୁ ବହୁତ ପସନ୍ଦ କରୁଥିଲେ। It was a large ring with a number of pearls and diamonds set in it. ଏହା ଗୋଟିଏ ବହୁତ ବଡ ମୁଦି ଥିଲା ଏବଂ ଏଥିରେ ବହୁତ ମୁକ୍ତା ଏବଂ ହୀରା ଏଥିରେ ଖଞ୍ଜା ଯାଇଥିଲା। The ring was present to Akbar from the queen. ମାନେ ସେଇ ମୁଦିଟି ଆକବରଙ୍କୁ ରାଣୀଙ୍କ ଠାରୁ ମାନେ ଏହା ଉପହାରରେ ଦିଆଯାଇଥିଲା। ଏଇ SGP 1 para ନମ୍ବର 1 ଏହା ଲେଖା ହେଇଛି ଯେ ମାନେ ଆକବର ଅଳଙ୍କାର ପ୍ରତି ମାନେ ଅନୁରକ୍ତ ଥିଲେ। ତାଙ୍କ ପାଖରେ ସହସ୍ର ପ୍ରକାର ମୁଦି ଥିଲା, ଯେଉଁଥିରେ କି ବହୁତ ମାନେ ହୀରା ଏବଂ ମୂଲ୍ୟବାନ ପଥର ଗୁଡିକ ସେଥିରେ ଖଞ୍ଜା ହୋଇଥିଲା। କିନ୍ତୁ ସେଇ ସବୁ ମୁଦିକୁ ଛାଡି ତାଙ୍କୁ ଗୋଟିଏ ମୁଦି ବହୁତ ପସନ୍ଦ ଥିଲା ଏବଂ ସେଇ ମୁଦିଟି ବହୁତ ବଡ ଥିଲା ଏବଂ ସେଥିରେ ହୀରା ଏବଂ ମୁକ୍ତା ଗୁଡିକ ବହୁତ ଖଞ୍ଜା ଯାଇଥିଲା ଏବଂ ସେଇ ମୁଦିଟି ରାଜାଙ୍କୁ ବା ଆକବରଙ୍କୁ ରାଣୀଙ୍କ ତରଫରୁ ଯାହା ତାଙ୍କୁ ଉପହାର ଦିଆଯାଇଥିଲା। ଏବେ ମୁଁ SGP 1 ର ସେକେଣ୍ଡ ପାରାଟି ପଢୁଛି। ଆଟ୍ ଆକବର୍ସ ପ୍ୟାଲେସ୍, ମାନେ ଆକବରଙ୍କ ରାଜ ଦରବାରରେ, there were eight servants who looked after the emperor's clothes and jewellery. ସେଠାରେ ଆଠ ଜଣ ଚାକର ଥିଲେ, ଯିଏକି ସମ୍ରାଟଙ୍କର ମାନେ ତାଙ୍କର ପୋଷାକ ଏବଂ ଅଳଙ୍କାର ଗୁଡିକୁ ମାନେ ରକ୍ଷା କରୁଥିଲେ ବା ଜଗୁଥିଲେ। Every day one of these eight servants used to help Akbar get ready to go to the court. ମାନେ ପ୍ରତ୍ୟେକ ସବୁଦିନ ସେଇ ଆଠ ଜଣ ଚାକରମାନଙ୍କ ମଧ୍ୟରୁ ଜଣେ ରାଜାଙ୍କୁ ତାଙ୍କ ରାଜଦରବାରକୁ ଯିବା ପାଇଁ କି ତାଙ୍କୁ ସାହାଯ୍ୟ କରିଥିଲେ। None other than these eight servants could enter the emperor's room. ମାନେ ସେଇ ଆଠ ଜଣ ଚାକରଙ୍କ ବ୍ୟତୀତ ଅନ୍ୟ କୌଣସି ବି ମାନେ ସମ୍ରାଟଙ୍କ ଗୃହରେ କେହି ପ୍ରବେଶ କରିପାରିନଥିଲେ। ଏଇ SGP 1 ର ସେକେଣ୍ଡ ପାରାରେ ଏହା ବୁଝାଇଛି ଯେ ମାନେ ଆକବରଙ୍କ ରାଜଦରବାରରେ ଆଠ ଜଣ ମାନେ ଚାକର ତାଙ୍କ ପୋଷାକ ଏବଂ ଅଳଙ୍କାର ଗୁଡିକୁ ରକ୍ଷା ମାନେ ତାଙ୍କୁ ସେ ଜଗୁଥିଲେ ଏବଂ ସେଇ ଆଠ ଜଣ ଚାକରମାନଙ୍କ ମଧ୍ୟରୁ ଜଣେ ତାଙ୍କୁ ରାଜଦରବାରକୁ ଯିବାକୁ ହେଲେ ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ସେଇ ଆଠ ଜଣ ଚାକରଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ସେଇ ତାଙ୍କ ସମ୍ରାଟଙ୍କ ଗୃହକୁ ପ୍ରବେଶ କରିପାରିନଥିଲେ। ଏବେ ମୁଁ SGP 1 third number ପାରାଟି ପଢୁଛି। One day the emperor was getting ready to go to the court. ମାନେ ଦିନେ ସମ୍ରାଟ ତାଙ୍କ ରାଜଦରବାରକୁ ଯିବାକୁ ମାନେ ପ୍ରସ୍ତୁତ ହେଲେ। He wanted to wear his favourite ring that day. ମାନେ ସେ ସେଦିନ ତାଙ୍କ ମାନେ ପସନ୍ଦର ମୁଦିଟି ପିନ୍ଧିବାକୁ ଚାହିଁଲେ। He asked one of his eight servants to bring it. ସେ ତାଙ୍କର ଆଠ ଜଣ ମାନେ ଚାକର ଥିଲେ, ସେମାନଙ୍କ ମଧ୍ୟରୁ ଜଣଙ୍କୁ ସେଇ ମୁଦିଟି ଆଣିବାକୁ କହିଲେ। But the servant came back saying, ମାନେ କିନ୍ତୁ ସେଇ ଯୋଉ ଚାକର ଜଣ ଥିଲେ ସେ ଫେରି ଆସିଲେ ଏବଂ କହିଲେ that he could not find the ring. କହିଲେ ଯେ ସେ ସେଇ ମୁଦିକୁ ପାଇପାରିଲେ ନାହିଁ। Akbar ordered to search for the ring. Akbar ତାଙ୍କୁ ଆଦେଶ ଦେଲେ ଯେ ସେଇ ମୁଦିକୁ ଖୋଜ। But it could not be found. କିନ୍ତୁ ଏହାକୁ କେହି ପାଇପାରିଲେ ନାହିଁ। ଏଇ SGP 1 third number ପାରାରେ ଏହା ବୁଝାଉଛି ଯେ ଦିନେ ରାଜା ତାଙ୍କ ରାଜଦ୍ୱାରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ସେହି ସମୟରେ ସେ ତାଙ୍କର ଯୋଉ ପସନ୍ଦର ଯୋଉ ଥିଲା ମୁଦିଟି, ତାକୁ ପିନ୍ଧିବାକୁ ଇଚ୍ଛା କଲେ ଏବଂ ତାକୁ ଯୋଉ ପିନ୍ଧିବାକୁ ସେ ଯୋଉ ମୁଦିଟିକୁ ସେ ଜଣେ ତାଙ୍କ ଚାକରକୁ ପଠେଇଲେ ଏବଂ ସେ ଚାକରଟି ଫେରି ଆସି କହିଲେ ଯେ ସେ ସେଇ ମୁଦିକୁ ପାଇପାରିଲେ ନାହିଁ। ଏବଂ ସେତେବେଳେ ରାଜା ତାଙ୍କୁ ସେଇ ସମସ୍ତ ଚାକରଙ୍କୁ ଆଦେଶ ଦେଲେ ଯେ ସେ ମୁଦିଟି ଖୋଜି ଆଣ, କିନ୍ତୁ ତଥାପି ସେଇ ମୁଦିକୁ କେହି ଖୋଜି ପାଇପାରିଲେ ନାହିଁ। ଏବେ ମୁଁ SGB 2 ର ଫୋର୍ଥ ନମ୍ବର ପାରାଟି ପଢୁଛି। Akbar was very angry, ମାନେ ଆକବର ବହୁତ ରାଗିଗଲେ। He felt that one of his servants had stolen the ring. ମାନେ ସେ ଅନୁଭବ କଲେ ଯେ ତାଙ୍କର ଯୋଉ ଆଠ ଜଣ ଚାକର ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ସେଇ ମୁଦିଟି ଚୋରି କରିଥିଲେ। He sent for Birbal. ସେ ବିରବଲ ପାଖକୁ ସେଇ କଥାଟିକୁ ପଠେଇଲେ। When Birbal came, ଯେତେବେଳେ ବିରବଲ ଆସିଲେ, he told him what had happened. ମାନେ ସେ ଯାହା ସବୁ ଘଟି ଯାଇଥିଲା ତାହା ବିଷୟରେ ସବୁ କହିଲେ। And asked him to find the thief. ଏବଂ ତାଙ୍କୁ ଚୋରକୁ ଧରିବାକୁ କହିଲେ। ଏଇ SGB 2 ର ଫୋର୍ଥ ନମ୍ବର ପାରାରେ ଏହା ବୁଝାଉଛି ଯେ ଆକବର ଏହା ଶୁଣି ବହୁତ ରାଗିଗଲେ। ସେ ଅନୁଭବ କଲେ ଯେ ତାଙ୍କର ଯୋଉ ଆଠ ଜଣ ଚାକର ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ତାଙ୍କ ମୁଦ୍ରି ଚୋରି କରିଛି। ସେଥିପାଇଁ ସେ ସେଇ କଥାଟିକୁ ବିରବଲଙ୍କ ପାଖକୁ ଖବର ପଠାଇଲେ ଏବଂ ଯେତେବେଳେ ବିରବଲ ଆସିଲେ, ସେତେବେଳେ ଯୋଉ ଆକବର ଯେ ରାଜା ଥିଲେ, ସେ ସବୁ କଥାକୁ ସେଇ ବିରବଲଙ୍କୁ ଜଣାଇଲେ ଏବଂ ବିରବଲଙ୍କୁ କହିଲେ ଯେ ସେ ସେଇ ଚୋରକୁ ମାନେ ଖୋଜି ଆଣିବା ପାଇଁ। ଏବେ ମୁଁ SGB 2 ର ଫିଫ୍ଥ ନମ୍ବର ପାରାଟି ପଢୁଛି। ଦି ଫଲୋଇଂ ଡେ, ମାନେ ତା ପରଦିନ, Birbal called the eight servants who were in charge of the emperor's room. ମାନେ ବିରବଲ ଯେ ସବୁ ରାଜାଙ୍କର ଯୋଉ ଚାକର ଥିଲେ, ଯେ ସବୁ ତାଙ୍କର ପୋଷାକ ଏବଂ ଯୋଉ ତାଙ୍କ ଅଳଙ୍କାର ଯେ ଧ୍ୟାନ ରଖୁଥିଲେ, ସେମାନଙ୍କୁ ସେଇ ଆଠ ଜଣ ଚାକରଙ୍କୁ ଡକାଇଲେ। He gave each of them a short stick. ମାନେ ସେ ସେମାନେ ଯୋଉ ସେମାନଙ୍କୁ ପ୍ରତ୍ୟେକଙ୍କୁ ଗୋଟିଏ ଛୋଟ ବାଡି ଦେଲେ। And asked them to come back to him the following day. ଏବଂ ସେମାନଙ୍କୁ ତା ପରଦିନକୁ ଆସିବାକୁ କହିଲେ। He told them that one of them had stolen the emperor's ring. ମାନେ ସେ ସେମାନଙ୍କୁ କହିଲେ ଯେ ସେମାନଙ୍କ ମଧ୍ୟରୁ ଯିଏ ରାଜାଙ୍କ ମୁଦି ଚୋରି କରିଥିଲେ, and that the thief's stick would become longer by as much as the length of a finger that night. ଏବଂ ସେଇ ଚୋରର କାଠିଟି ସେଇ ରାତି ମଧ୍ୟରେ ଗୋଟିଏ ଆଙ୍ଗୁଳି ମାପ ଯେତିକି, ସେତିକି ମାପର ସେଇ କାଠିଟି ବଢିଯିବ। ଏହି SGB 2 ର ଫିଫ୍ଥ ନମ୍ବର ପାରାଟି ଏହା ବୁଝାଉଛି ଯେ ମାନେ ତା ପରଦିନ ବିରବଲ ସେ ଯୋଉ ଆଠ ଜଣ ଚାକର ଥିଲେ, ରାଜାଙ୍କ ଗୃହର ଯିଏ ସବୁ ଧ୍ୟାନ ରଖୁଥିଲେ, ସେଇ ଆଠ ଜଣ ଚାକରକୁ ଡକାଇଲେ ଏବଂ ସେ ସେଇ ଆଠ ଜଣ ଚାକରଙ୍କୁ ପ୍ରତ୍ୟେକଙ୍କୁ ଗୋଟେ ଗୋଟେ ଛୋଟ ବାଡି ଦେଲେ ଏବଂ କହିଲେ ଯେ ତା ପରଦିନ ସେଠାକୁ ପୁଣି ଆସିବାକୁ। ଏବଂ ସେ ସେମାନଙ୍କୁ ପୁଣି ଜଣାଇଦେଲେ ଯେ ସେମାନେ ମଧ୍ୟରୁ ଯିଏ ବି ରାଜାଙ୍କ ମାନେ ଯିଏ କାଠି ଯୋଉ ମୁଦିଟି ଚୋରାଇଛନ୍ତି, ତାଙ୍କର ଯୋଉ ବାଡିଟି ଅଛି, ସେ ସେଇ ରାତି ମଧ୍ୟରେ ଏକ ଆଙ୍ଗୁଠି ଯେତିକି ମାପର, ସେତିକି ମାପ ସେ ବାଡିଟି ଆହୁରି ବଢିଯିବ। ଏବେ ମୁଁ SGB 3 ର ସିକ୍ସ ନମ୍ବର ପାରାଟି ପଢୁଛି। ଦି ନେକ୍ସଟ ମର୍ଣ୍ଣିଂ, ମାନେ ତା ପର ସକାଳରେ, the eight servants came back to Birbal with the sticks. ମାନେ ସେଇ ଆଠ ଜଣ ଚାକର ତାଙ୍କ ବାଡି ସହିତ ବିରବଲଙ୍କ ପାଖକୁ ଆସିଲେ। Birbal asked them to stand in a line. Birbal ସେମାନଙ୍କୁ ଗୋଟେ ଧାଡିରେ ଛିଡା ହେବାକୁ କହିଲେ। And looked carefully at the stick each of one of them was carrying. ମାନେ ସେଇ ଆଠ ଜଣ ଯୋଉ ଚାକର ଥିଲେ, ସେମାନେ ପ୍ରତ୍ୟେକ ଯୋଉ ସବୁ ବାଡି ଯୋଉ ଧରିଥିଲେ, ସେଇ ବାଡିକୁ ବିରବଲ ପୁରା ଧ୍ୟାନ ସହକାରେ ଦେଖିଲେ। Suddenly Birbal caught hold of one of them. ମାନେ ହଠାତ୍ ବିରବଲ ସେମାନଙ୍କ ମଧ୍ୟରୁ ଜଣକୁ ମାନେ ଧରିଲେ। And took him to Akbar. ଏବଂ ତାଙ୍କୁ ଆକବରଙ୍କ ପାଖକୁ ନେଇଗଲେ। He told Akbar that he had caught the thief. ସେ ଆକବରଙ୍କୁ କହିଲେ ଯେ ସେ ସେଇ ଚୋରକୁ ଧରି ସାରିଲେ। The man fell at Akbar's feet. ମାନେ ସେଇ ବ୍ୟକ୍ତି ଜଣକ ଆକବରଙ୍କ ପାଦତଳେ ପଡିଗଲେ। And said that he had stolen the ring. ଏବଂ କହିଲେ ଯେ ସେ ସେଇ ମୁଦିକୁ ଚୋରି କରିଥିଲେ। He was punished by the emperor. ମାନେ ସେ ସମ୍ରାଟଙ୍କ ଦ୍ଵାରା ଦଣ୍ଡ ଭୋଗ କଲେ। ଏଇ SGB 3 ର ସିକ୍ସ ନମ୍ବର ପାରାଟିରେ ଏହା ଲେଖାଯାଇଛି ଯେ ତା ପର ସକାଳ ଦିନ ସେଇ ଆଠ ଜଣ ଯୋଉ ଚାକର ଥିଲେ, ସେ ତାଙ୍କ କାଠି ସହିତ ମାନେ ବିରବଲଙ୍କ ପାଖକୁ ଫେରି ଆସିଲେ ଏବଂ ସେମାନେ ଯୋଉ ସବୁ କାଠି ଯୋଉଟା ଧରିଥିଲେ, ବିରବଲ ତାକୁ ପୁରା ଧ୍ୟାନର ସହକାରେ ଦେଖିଲେ ଏବଂ ସେଠାରୁ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଧରିଲେ ଏବଂ ରାଜାଙ୍କ ପାଖକୁ ନେଇଗଲେ। ସେ ଆକବରଙ୍କୁ କହିଲେ ଯେ ସେ ସେଇ ଚୋରକୁ ଧରି ସାରିଲେ। ତାପରେ ସେଇ ବ୍ୟକ୍ତି ଜଣକ ଆକବରଙ୍କ ପାଦରେ ପଡିଗଲେ ଏବଂ କହିଲେ ଯେ ସେ ସେହି ମୁଦିରି ଚୋରି କରିଥିଲେ। ସେ ସମ୍ରାଟଙ୍କ ମାନେ ସେ ଯୋଉ ବ୍ୟକ୍ତି ଜଣକ ସମ୍ରାଟଙ୍କ ଦ୍ଵାରା ମାନେ ଦଣ୍ଡ ଉପଭୋଗ କଲେ। ତାପରେ ଏବେ ମୁଁ SGB 3 ର 7 ନମ୍ବର ପାରାଟି ପଢୁଛି। How did Birbal know which of the eight men was the thief? ମାନେ ବିରବଲ କିପରି ଜାଣିଲେ ଯେ ସେଇ ଆଠ ଜଣ ଶ୍ରମିକ ମଧ୍ୟରୁ କିଏ ଚୋର ଥିଲେ? The man who had stolen the ring had believed what Birbal had said about the thief's stick becoming longer by the length of a finger. ମାନେ ସେଇ ବ୍ୟକ୍ତି ଜଣକ ବିରବଲ ଯୋଉ ଚୋରର କାଠି ବିଷୟରେ କହିଥିଲେ ଯେ ସେ ମୁଦ୍ରି ଚୋରି କରିଥିବ, ତା କାଠିଟି ଏକ ଆଙ୍ଗୁଳି ଯେତିକି ମାପ ସେ ସେତିକି ମାପ ବଢିଯିବ, ସେ ସେଇ କଥାଟିକୁ ବିଶ୍ୱାସ କରିଦେଇଥିଲେ। He had gone home, ମାନେ ସେ ତାଙ୍କ ଘରକୁ ଗଲେ, and cut his stick to make it shorter, ଏବଂ ତାଙ୍କ କାଠିକୁ ଛୋଟ କରିବା ପାଇଁ ତାକୁ କାଟିଦେଲେ। And Birbal had noticed that this man's stick was shorter than the stick of others. ଏବଂ ବିରବଲ ଲକ୍ଷ୍ୟ କଲେ ଯେ ସମସ୍ତଙ୍କ କାଠି ଅପେକ୍ଷା ତାଙ୍କର କାଠିଟି ମାନେ ସେଇ ବ୍ୟକ୍ତି ଜଣଙ୍କ କାଠିଟି ମାନେ ଛୋଟ ଥିଲା। ଏଇ SGB 3 ର 7 ନମ୍ବର ପାରାରେ ଏହା ବୁଝାଉଛି ଯେ ମାନେ ବିରବଲ କିପରି ଜାଣିଲେ ଯେ ସେ ଆଠ ଜଣଙ୍କ ଯୋଉ ଚାକର ଥିଲେ, ସେମାନଙ୍କ ମଧ୍ୟରୁ କିଏ ଚୋର ଥିଲେ? ଯିଏ ସେ ଯୋଉ ମୁଦିରି ଚୋରି କରିଥିଲେ, ଯୋଉ ବିରବଲ କହିଥିଲେ ଯେ ଚୋରର କାଠିଟି ଯିଏ ଚୋରି କରିଥିବ, ସେଇ କାଠିଟି ସେଇ ରାତି ମଧ୍ୟରେ ଏକ ଆଙ୍ଗୁଠି ଯେତିକି ମାପର ହବ, ସେତିକି ମାପ ତାର ବଢିଯିବ। ସେ ସେଇ କଥାଟିକୁ ବିଶ୍ୱାସ କରି ଯାଇଥିଲେ ଏବଂ ସେ ତାଙ୍କ ଘରକୁ ଗଲେ ଏବଂ ସେ ତାଙ୍କ କାଠିକୁ ଛୋଟ କରିବା ପାଇଁ ତାକୁ କାଟିଦେଲେ। ଏବଂ ଯେତେବେଳେ ବିରବଲ ଲକ୍ଷ୍ୟ କଲେ ଯେ ତାଙ୍କ କାଠିଟି ଅନ୍ୟମାନଙ୍କ ଠାରୁ ବହୁତ ଛୋଟ ଥିଲା। ଏଇଠାରେ ଏଇ ବିଷୟଟା ଶେଷ ହେଉଛି। ଏହି ବିଷୟର ଯୋଉ ପୂର୍ବରୁ ଯେଉଁ ଗୁଡ଼ିକ ବିଷୟ ଅଛି, ସେଗୁଡ଼ିକୁ ଜାଣିବାକୁ ହେଲେ ଆମ ଚ୍ୟାନେଲରୁ ଯାଇ ସେଇ ସବୁ ଭିଡିଓକୁ ଦେଖନ୍ତୁ ଏବଂ ସେଇ ସବୁ ଭିଡିଓ ଗୁଡ଼ିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର।